Welcome to ମାଟିର ନାଟକ।
ଆରେ ଚପଲରେ ଦି ଚାପୁଡ଼ା, ହାତରେ ଦି ଚାପୁଡ଼ା। ଚପଲରେ ଦି ଚାପୁଡ଼ା, ହାତରେ ଦି ଚାପୁଡ଼ା, ପଛେ ପହରା ଘରେ ଅଛନ୍ତି।
ଦେଖିବା ସେ ମାଣିକ ସହରଟି ଆଜ୍ଞା କିମାକାର। ଆରେ ରଜତ ଭୂଧର ସୁପକ୍ଷୀ ଅଟ୍ଟାଳିକା ସମୂହ।
କାକୁଟି କାମ ନଉଛି। ଏଇଠି ଆଣିଲା ତେଜ, ଆଣିଲା ଆଣିଲା ତେଜ ଆଣିଲା। ଛାଡ, ସିଏ ପକ କଣ ଏତେ ଘାବରା ହଉଛ? ପକା ଜବାବ ତମେ ପକ।
ଆଜ୍ଞା, ଲକ୍ଷ୍ୟ କରି ଆମର ଭାବୁକ ବୃନ୍ଦ। ରଜତ ବଳଦ ଆଜ୍ଞା ରୂପା।
ରଜତ ବୋଲତେ ରୂପା।
ମାଣିକ ସହରଟି ଦୂରକୁ ଗୋଟାଏ ରୂପାର ପାହାଡ ଭଳି ଦେଖାଯାଉଛି। ଆଜ୍ଞା, ସେ ମାଣିକ ସହରରେ ଉପରେ କବି ସମ୍ରାଟ ଉପେନ୍ଦ୍ର ପ୍ରଣାମ କରୁଛନ୍ତି। କହିଲେ ସେ ସୁନା କଳସ ବସି ନାହିଁ ଆଜ୍ଞା, ମାଣିକ ସହର। ମା ମାନେ, ବାପା ମାନେ ଲକ୍ଷ୍ୟ ଦିଅନ୍ତୁ। ରାଜା ସନାତନ ବୋଲି ଜଣେ ରାଜା ରାଜତ୍ୱ କରୁଥିଲେ। ରାଜା ସନାତନଙ୍କର ଦୁଇ ଗୋଟି ରାଣୀ।
ରାଜାଙ୍କର ଦୁଇ ଗୋଟି ରାଣୀ ସେମାନଙ୍କର ନାମ କଣ ଜାଣିବା?
ତାହେଲେ କହୁଛି ଶୁଣନ୍ତୁ। ଆରେ ଚମ୍ପାବତୀ ସୁଶୀଳା ଆରେ ଦୁଇ ଗୋଟି ରାଣୀ କାହାରି କୋଳରେ। ଲକ୍ଷ୍ୟ କରି ଆମର ହେ ପଣ୍ଡିତେ, ରାଜା ସନାତନଙ୍କର ଆଜ୍ଞା ଦୁଇ ଗୋଟି ରାଣୀ। ବଡ ରାଣୀ ନାମ ହେଲା ଚମ୍ପାବତୀ, ସାନ ରାଣୀ ନାମ ହେଲା ସୁଶୀଳା। ରାଜାଙ୍କର ଦୁଇ ଗୋଟି ରାଣୀ ହେଲେ କଣ ହେବ? ଆଜ୍ଞା, 12 ବର୍ଷ ବିତିଗଲାଣି, କାହାରି କୋଳରେ ଆଜ୍ଞା ପୁଅ କି ଝିଅଟିଏ ନାହିଁ। ଆଜି ଗୋଟାଏ ରାଣୀକୁ ଅପୁତ୍ରିକ ଦୋଷ ଲାଗିଛି।
ଆଚ୍ଛା, ଗୋଟାଏ ଅପୁତ୍ରିକ ନାରୀର ଲକ୍ଷଣ।
ଆମର ଟିକା ଗୋବିନ୍ଦ ଚନ୍ଦ୍ର ଆଜ୍ଞା ଗୋଟାଏ ମନ ଆସିଛି। ଆରେ ମୋ ପୁତ୍ରୀ ଗଲାଣି, ମୋ ପୁତ୍ରୀ ଗଲାଣି।
କରେଇ ଦିଅ। ଆଲୋ ହୁଣ୍ଡି, କାହିଁକି? ମୁଁ ପ୍ରେଗନେନ୍ସି ଅଛି ଜାଣିବା ପାଇଁ ମୋ ସାରା ଦେହକୁ ଟିକେ ଅଲ୍ଟ୍ରାସାଉଣ୍ଡ ସହିତ ଟିକେ ଜେରକ୍ସ କରେଇ ଦିଅ।
ଆଲୋ ଏ ବଡ ରାଣୀ ଚମ୍ପାବତୀ, ଏ ସାନ ରାଣୀ ସୁଶୀଳା, ଆଲୋ ଆମ କୂଳରେ ସଙ୍ଗଜନ୍ମ କିଏ ବା?
ସ୍ୱାମୀ ବା। ହେଲା।
ଶୁଣିବା, ଆପଣ ଗୋଟେ କାମ କରନ୍ତୁ।
ଓ।
ଆପଣଙ୍କର ଯୋଉ ଦୁଇଟି ରାଣୀ ଚମ୍ପାବତୀ, ସୁଶୀଳା, ସେମାନଙ୍କ କୋଳରେ ଯଦି ପିଲା ନାହିଁ, ଗୋଟେ କାମ କରନ୍ତୁ,
ହଁ, କଣ କାମ କରିବୁ?
ସେମାନଙ୍କୁ ଟିକେ ଆପଣଙ୍କର ଯେତେ ଜମି ବାଡ଼ି ଅଛି ଏ ଗାଁ କୋଠକୁ ଦେଇ ଦିଅନ୍ତୁ। ମୁଁ ସନ୍ଧ୍ୟା ଗୋଟେ ଧୂପ କାଠି ଲଗେଇଦେବି।
ହଁ,
ହଇଲୋ ବୁଢା ମଇ, ମଉଡା ମଇ, କଦଳୀ ଖାଇ ଝାଡା ଖାଇ କଣ କହିଲୁ ନା? ସବୁ ଜମିବାଡି ଗାଁ କୋଠାକୁ ଦେବେ, ତୁ ମରିବୁ ଲୋ ରାଣ୍ଡ।
ଆଲୋ ହେ ବଡ ରାଣୀ ଚମ୍ପାବତୀ, ଏ ସାନ ରାଣୀ ସୁଶୀଳା,
ସ୍ୱାମୀ।
ସ୍ୱାମୀ।
ଆଲୋ ଆଗକୁ ତ 12 ବର୍ଷ ବିତିଗଲାଣି, ତୁମ ଦୁଇ ଜଣଙ୍କ କୋଳରେ ପୁଅ କି ଝିଅଟିଏ ନାହିଁ, ତାହେଲେ ଆମେ କଣ କରିବା?
ଚାଲ ସ୍ୱାମୀ, ମଠରେ ରହିବା, ସାରଥୀ ବାବା ଆଶ୍ରମ ଯିବା।
ଦିନକର ଘଟଣା ହେଲା କଣ ପଣ୍ଡିତେ ଲକ୍ଷ୍ୟ ଦିଅନ୍ତୁ। ତେଣେ ସିନା ରଜା ରାଣୀଙ୍କର ସଦା ସର୍ବଦା ମନ ଦୁଃଖ, ଆଜ୍ଞା 12 ବର୍ଷ ବିତିଗଲାଣି, କାହାରି କୋଳରେ ଆଜ୍ଞା ପୁଅ କି ଝିଅଟିଏ ନାହିଁ। ତେଣେ ଦିନକର ଘଟଣା ହେଲା କଣ? ଆରେ ମକାଉ ସହରେ ଘର।
ହେଉଛି।